ଭଏସ୍ ଅଫ୍ ଶ୍ରମିକ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ହେଉଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହା ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରିଥାଏ। ଯେପରି ଶିଶୁ ଶିକ୍ଷା, ଋଣ, ସିଲାଇ, ଜରୁରୀ ସ୍ୱାସ୍ଥ୍ୟ, ବିବାହ, ମୃତ୍ୟୁକାଳୀନ ଓ ଚାକିରି ସହାୟତା ଦେବା ସହ ରିହାତି ଖାଉଟି କାର୍ଡ ଓ କୁଶଳୀ ଦକ୍ଷତା ପ୍ରଶିକ୍ଷଣ ଯୋଗାଇ ଦେଇଥାଏ। ଉକ୍ତ ସଂଗଠନର ରାଜ୍ୟ କୋଅର୍ଡିନେଟର ବିଷ୍ଣୁ ଦାସଙ୍କ ପରିଚାଳନାରେ ଜିଲ୍ଲା ସଂଯୋଜକ ଅମର ସିଂ ମହାନ୍ତ, ସାରସକଣା ବ୍ଲକ ସଂଯୋଜକ ଶୁଭସ୍ମିତା ମହାନ୍ତଙ୍କ ଉପସ୍ଥିତି କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଛି। ଏଥିରେ ସଂଗଠନ ପକ୍ଷରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟନ ହେବା ସହ ସେମାନଙ୍କୁ ମାଗଣାରେ ଖାତା କଲମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉକ୍ତ ବ୍ଲକର ଶିକ୍ଷା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଳବଣୀ ଓ ମଞ୍ଜିଆରୀ ଗ୍ରାମରେ ପଞ୍ଚାୟତ ସଂଯୋଜକ ଯାମିନୀ ମହାନ୍ତ, ଶିକ୍ଷୟିତ୍ରୀ ବିନତୀ ମହାନ୍ତ, ଲକ୍ଷ୍ମୀପ୍ରିୟା ଧଳ, ୱାର୍ଡ ମେମ୍ବର ରତ୍ନାକର ନାୟକ, ଶିବାନୀ ସିଂ ଓ ସରପଞ୍ଚ ମାଳତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀ ଯୋଗଦେଇ ଏହି ମହତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସଂଗଠନର ବିଭିନ୍ନ ଯୋଜନା ସମ୍ପର୍କରେ କର୍ମକର୍ତ୍ତାଗଣ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ ଏବଂ ଆଗାମୀ ଦିନରେ ସବୁ ବ୍ଲକର ସମସ୍ତ ପଞ୍ଚାୟତରେ ଏହି ମାଗଣା କୋଚିଂ ସେଣ୍ଟର ଖୋଲାଯିବ ବୋଲି ସୂଚନା ଦେଇଥିଲେ।
ଏଇ ଭଏସ୍ ଅଫ୍ ଶ୍ରମିକ ଫାଉଣ୍ଡେସନରୁ ଟିଚର ଭାବରେ ନିଯୁକ୍ତି ପାଇଛି। ଏଠି ଫ୍ରିରେ ମୁଁ ଛୁଆମାନଙ୍କୁ କୋଚିଂ କରିବି ଆଉ ଏଥିପାଇଁ ଗ୍ରାମ ସମସ୍ତ ଲୋକ ଖୁସି ଅଛନ୍ତି। ଆଉ ଛୁଆମାନେ ଭଲ ପଢ଼ିବା ପାଇଁ ମୁଁ ଆଗ୍ରହ ଅଛି।
ଏ ମାଗଣାରେ କୋଚିଂ ସେଣ୍ଟର ଖୋଲା ହେଇଛି, ଖାତା ପେନ୍ ଦିଆଯିବ। ଏଇ ମାନେ କୋଚିଂ ସେଣ୍ଟର ପଢ଼ି ମାନେ ପଢ଼ାଇବାରୁ ସମସ୍ତେ ଗାଁ ଲୋକମାନେ ସମସ୍ତେ ଖୁସି ଅଛନ୍ତି।
ପଞ୍ଚମ ଶ୍ରେଣୀରେ ପଢ଼େ। ଆମେ ଏଇଠି ଫ୍ରିରେ ଟ୍ୟୁସନ୍ କରୁଛୁ, ଆମେ ସେଥିପାଇଁ ବହୁତ ଖୁସି। ଧନ୍ୟବାଦ।
ପ୍ରିୟା ଧଳ। ମୁଁ ଏଇ ଟ୍ୟୁସନ୍ ମାଷ୍ଟରଣୀ ଭାବରେ ଏଇ ପିଲାମାନଙ୍କୁ ସମସ୍ତଙ୍କୁ ଫ୍ରିରେ ମାନେ ଇଚ୍ଛା ପ୍ରକାଶ କରୁଛି ଯେ ମୁଁ କାହାରି ପାଖରୁ କିଛି ଟଙ୍କା ବି ନେବିନି, ଫ୍ରିରେ କୋଚିଂ କରିବି। ଆଉ ସମସ୍ତଙ୍କୁ ଏଇ ଇଏ ଦିଆଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଏଇଠି ଗୋଟେ କୋଚିଂ ସେଣ୍ଟର ଖୋଲା ହେଇଛି। ଏଠି ଛୁଆମାନଙ୍କୁ ମାଗଣାରେ ଟ୍ୟୁସନ୍ ପଢ଼ାଯାଉଛି। ଏଠି ଗୋଟେ ମାଷ୍ଟର ରଖାଯାଇଛି। ଗ୍ରାମବାସୀ ଖୁବ୍ ଆନନ୍ଦ ଅଛନ୍ତି ଏଥିପାଇଁ।
ଆମେ ଫ୍ରିରେ ଗୋଟିଏ କୋଚିଂ ସେଣ୍ଟରଠାରେ ପାଠ ପଢ଼ୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଫ୍ରିରେ ପଢ଼ୁଥିବାରୁ ଆମେ ବଡ଼ ହେଇ ଆଗକୁ ଯିବୁ, ଭଲ ପଢ଼ି ଭଲ ମଣିଷଟିଏ ବି ହେବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।